Hello my dear students, welcome you all to my YouTube channel Mukta's Education. ତାହେଲେ ଚାଲ ଆଜି ସମସ୍ତେ ମିଶି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚାପ୍ଟର 10 ଦୈର୍ଘ୍ୟ ଓ ଦୂରତାର ମାପନର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପ୍ରଶ୍ନ ନମ୍ବର 1 ଦେଖ, ଗୋଟିଏ କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା କିପରି ମାପିବ? ଗୋଟିଏ ଲମ୍ବା ଦଉଡ଼ିରେ ଇଟାଟିଏ ବାନ୍ଧି କୂଅ ମଧ୍ୟକୁ ଧୀରେ ଧୀରେ ଛଡ଼ାଯାଉ। ଇଟାଟି ଠିକ୍ ପାଣିରେ ବୁଡ଼ିବା ପରେ ଦଉଡ଼ିରୁ ଯେଉଁ ଅଂଶ ପାଣିକୁ ସ୍ପର୍ଶ କରିବ, ସେହି ଅଂଶ କ ବିନ୍ଦୁ ହେଉ ଏବଂ ଦଉଡ଼ିର ଉପର ଆଡ଼କୁ ଯେଉଁ ଅଂଶ କୂଅ ଫନ୍ଦକୁ ସ୍ପର୍ଶ କରିବ, ତାହା ଖ ହେଉ। ସ୍କେଲ୍ ଦ୍ୱାରା କ ଖର ଦୈର୍ଘ୍ୟ ମାପି ଟିପାଯାଉ। ପୁନଶ୍ଚ ଦଉଡ଼ିକୁ ଆହୁରି ପାଣି ଭିତରକୁ ଛଡ଼ାଯାଉ। ଇଟା ମାଟି ସ୍ପର୍ଶ କଲା ମାତ୍ରେ ଦଉଡ଼ିର ସେହି ପ୍ରାନ୍ତଟି ଘ ହେଉ ଏବଂ ଦଉଡ଼ିର ଉପର ଭାଗର ଯେଉଁ ଅଂଶଟି କୂଅ ଫନ୍ଦକୁ ସ୍ପର୍ଶ କରିବ, ତାହା ଗ ବିନ୍ଦୁ ହେଉ। ସ୍କେଲ୍ ଦ୍ୱାରା ଗ ଘର ଦୈର୍ଘ୍ୟ ମାପି ଟିପାଯାଉ। ବର୍ତ୍ତମାନ ଗ ଘର ମାପ ହେବ କୂଅର ଗଭୀରତା। ଗ ଘର ଦୈର୍ଘ୍ୟ ମାପରୁ କ ଖର ଦୈର୍ଘ୍ୟର ମାପକୁ ବିୟୋଗ କଲେ ପାଣିର ଗଭୀରତା ଜଣାପଡ଼ିବ। ଖ ନମ୍ବର ପ୍ରଶ୍ନ ଦେଖ, ଗଛ ଗଣ୍ଡିର ଗୋଲେଇ କିପରି ମାପିବ ବା କେମିତି ମାପିବ? ଗଛର ଗଣ୍ଡି ଉପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ବିନ୍ଦୁ କ ଚିହ୍ନ ଦିଆଯାଉ। ଖଣ୍ଡିଏ ଲମ୍ବା ସୂତାର ଏକ ପ୍ରାନ୍ତକୁ ସେହି ବିନ୍ଦୁ ଉପରେ ରଖି ଅପର ପ୍ରାନ୍ତକୁ ଧରି ଗଣ୍ଡି ଚାରିପଟେ ବୁଲାଇ ସେହି ବିନ୍ଦୁ ଉପରେ ରଖାଯାଉ। ବିନ୍ଦୁକୁ ସ୍ପର୍ଶ କରୁଥିବା ସୂତାର ଅଂଶକୁ ଖ ଚିହ୍ନିତ କରାଯାଉ। ବର୍ତ୍ତମାନ ସୂତାଟିର କ ଖର ଦୈର୍ଘ୍ୟକୁ ସ୍କେଲ୍ ଦ୍ୱାରା ମାପ କଲେ ଗଛ ଗଣ୍ଡିର ଗୋଲେଇର ମାପ ଜଣାପଡ଼ିବ। ଗ ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ କେମିତି ମାପିବ? ଉତ୍ତପ୍ତ ପିନ୍ କଣ୍ଟାକୁ କାର୍ଡ଼ବୋର୍ଡ଼ ଉପରେ ରଖାଯାଉ। ଜ୍ୟାମିତି ବାକ୍ସରୁ ଡିଭାଇଡର ଆଣି ତାର ଦୁଇ ପ୍ରାନ୍ତକୁ ଖୋଲି ଏହାର ଦୁଇ ମୁଣ୍ଡର ପିନ୍ କଣ୍ଟାକୁ ପିନ୍ କଣ୍ଟାର ଦୁଇ ମୁଣ୍ଡରେ ରଖାଯାଉ। ଡିଭାଇଡରର ଦୁଇ ମୁଣ୍ଡରେ ଥିବା ବ୍ୟବଧାନକୁ ସ୍କେଲ୍ ଦ୍ୱାରା ମାପ କଲେ ପିନ୍ କଣ୍ଟାର ଦୈର୍ଘ୍ୟ ଜଣାପଡ଼ିବ। କ'ଣ?
ହେଡ୍ ସାର୍ କହିଲୁ କି ଯୋଉ ତମେ ସାଂସ୍କ୍ରିଟ ସାର୍ ବୁଝିବ ବୋଲାକୁ, ସାର୍ କହିଲେ କି ହଁ, ବୋଲାକୁ ଆମେ କହିଲେ କି କି ଅଷ୍ଟମରେ ତିନିଟା ହେଲା, ତାପରେ ଷଷ୍ଠରେ ବି ବୋଲାକୁ ହେଲେ ଆମର ତିନିଟା ବୋଲେ ସେଥିଲାଗି।
ଆଜି କହିଲା।
ମୁଁ ସାଂସ୍କ୍ରିଟ
ଏଇ ଯୋଉ ପରୀକ୍ଷାକୁ ସବୁ 50 50।
ସମସ୍ତଙ୍କୁ 50 50 ମାର୍କ ଦେଇଦେଲେ।
ରାଗିକି କହିଲେ? ହଉ। ଆଉ ଥାଉ। ତୁମର ପକ୍କା ସ୍କୁଲ ଘରର ଉଚ୍ଚତା କିପରି ମାପିବ? ମାପ ଫିତା ସାହାଯ୍ୟରେ ଘରର ଉଚ୍ଚତା ମପାଯାଇପାରେ। ଜଣେ ବ୍ୟକ୍ତି ଘରର ପାଦଦେଶରେ ମାପ ଫିତାର ପାଠ୍ୟାଙ୍କ ଶୂନକୁ ଭୂମିରେ ସ୍ପର୍ଶ କରି ରଖିବ। ଅନ୍ୟ ଜଣେ ବ୍ୟକ୍ତି ଫିତାର ଉପର ଅଂଶକୁ ଧରି ସିଡ଼ି ସାହାଯ୍ୟରେ ଛାତ ଉପରକୁ ଯିବ। ଛାତର ଶୀର୍ଷ ଦେଶରେ ଫିତାର ପାଠ୍ୟାଙ୍କ ଯାହା ସୂଚାଇବ, ତାହା ହେଉଛି ସ୍କୁଲ ଘରର ଉଚ୍ଚତା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଖ, ତଳ ଉକ୍ତି ଗୁଡ଼ିକୁ ଠିକ୍ କି ଭୁଲ କରି ଲେଖିବା। ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟରର ଏକକ ପ୍ରକାଶ କରାଯାଏ, ଏହା ଭୁଲ ଅଛି, କାରଣ ଦୁଇଟି ସହର ମଧ୍ୟରେ ଥିବା ଦୂରତାକୁ କିଲୋମିଟରରେ ପ୍ରକାଶ କରାଯାଏ। ଖରେ ଦେଖ, ମାନକ ମାପର ଆବଶ୍ୟକତା ନାହିଁ, ଏହା ମଧ୍ୟ ଭୁଲ ହେବ, କାରଣ ମାନକ ମାପର ଆବଶ୍ୟକତା ରହିଛି। ମାପ ନେଲା ବେଳେ ଆଖିଟି ମାପନ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ, ଏହି ଉକ୍ତିଟି ଠିକ୍ ଅଛି। 3 ନମ୍ବର ପ୍ରଶ୍ନ ଦେଖ, ତଳେ ଦିଆଯାଇଥିବା ଦୈର୍ଘ୍ୟର ଏକକକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖ। ତାହେଲେ ବଡ଼ ହେବ କିଲୋମିଟର, ତାପରେ ଆସିବ ଡେସିମିଟର, ତାପରେ ହେବ ସେଣ୍ଟିମିଟର ଏବଂ ସବୁଠାରୁ ସାନ ଏକକ ହେଉଛି ଆମର ମିଲିମିଟର। 4 ନମ୍ବର ପ୍ରଶ୍ନ ଦେଖ, ଦରଜି ବ୍ୟବହାର କରୁଥିବା ମାପ ଫିତା ଏବଂ ସ୍କେଲ୍ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖିବା। ତାହେଲେ ସାମଞ୍ଜସ୍ୟ କହିଲେ ସମାନ ଜିନିଷ କ'ଣ? ଉଭୟ ମାପ ଫିତା ଏବଂ ସ୍କେଲ୍ ଦ୍ୱାରା ବସ୍ତୁର ଦୈର୍ଘ୍ୟ ମପାଯାଏ। ପାର୍ଥକ୍ୟ କ'ଣ ହେବ? ଅଧିକ ଦୈର୍ଘ୍ୟ ବିଶିଷ୍ଟ ବସ୍ତୁକୁ ମାପ ଫିତା ଦ୍ୱାରା ଏବଂ କମ୍ ଦୈର୍ଘ୍ୟ ବିଶିଷ୍ଟ ବସ୍ତୁକୁ ସ୍କେଲ୍ ଦ୍ୱାରା ମାପ କରାଯାଏ। 5 ନମ୍ବର ପ୍ରଶ୍ନ ଦେଖ, ଆମର ବାହୁର ଦୈର୍ଘ୍ୟକୁ କାହିଁକି ଦୂରତାର ଏକକ ରୂପେ ବ୍ୟବହାର କରିବା ନାହିଁ? କାରଣ ସମସ୍ତଙ୍କର ବାହୁର ଦୈର୍ଘ୍ୟ ସମାନ ନୁହେଁ। ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଏକାଧିକ ବ୍ୟକ୍ତିଙ୍କ ବାହୁ ଦ୍ୱାରା ମାପ କଲେ ଭିନ୍ନ ଭିନ୍ନ ଫଳ ମିଳିଥାଏ। ତେଣୁ ଆମର ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ବ୍ୟବହାର କରିବା ନାହିଁ। 1 ମିଟର 100 ସେଣ୍ଟିମିଟର, ସେପରି 5.3 ମିଟର ସମାନ 530 ସେଣ୍ଟିମିଟର ହେବ। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଦେଖ, ଦୁଇଟି ସହର ମଧ୍ୟରେ ଦୂରତା 37.3 କିଲୋମିଟର ହେଲେ ତାହା ମିଟରରେ କେତେ ହେବ? 1 କିଲୋମିଟର ସମାନ 1000 ମିଟର। 37.3 କିଲୋମିଟର ସମାନ 37.3 ଗୁଣନ 1000, ଅର୍ଥାତ୍ 37,300 ମିଟର ହେବ। ଦୁଇଟି ସହର ମଧ୍ୟରେ ଦୂରତା 37,300 ମିଟର ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜଣେ ପିଲା ଗୋଟିଏ ପେନସିଲର ଦୈର୍ଘ୍ୟ ମାପିବା ବେଳେ ତାହାର ଗୋଟିଏ ପ୍ରାନ୍ତ ସ୍କେଲର 7.3 ସେମି ସ୍ଥାନରେ, ଅନ୍ୟ ପ୍ରାନ୍ତଟି 2.9 ସେଣ୍ଟିମିଟର ସ୍ଥାନରେ ରହିଲେ ପେନସିଲର ଦୈର୍ଘ୍ୟ କେତେ? ଅର୍ଥାତ୍ ପେନସିଲର ଦୈର୍ଘ୍ୟ ଜାଣିବାକୁ ହେଲେ 7.3 ସେଣ୍ଟିମିଟରରୁ ଆମେ 2.9 ସେଣ୍ଟିମିଟର ବିୟୋଗ କରିଦେବା। ଅର୍ଥାତ୍ ପେନସିଲର ଦୈର୍ଘ୍ୟ ହେଉଛି 4.4 ସେଣ୍ଟିମିଟର। 9 ନମ୍ବର ପ୍ରଶ୍ନ ଦେଖ, ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟ ଗୁଡ଼ିକୁ ଲେଖ। ଦୈର୍ଘ୍ୟ ମାପ ପାଇଁ ବିଭିନ୍ନ ଉପାୟ ଗୁଡ଼ିକ ହେଲା ସୁତୁଲି ମାପ, ପାଦ ମାପ, ଚାଖଣ୍ଡ ମାପ, ହାତ ମାପ, ମାପ ଫିତା ମାପ ଓ ସ୍କେଲ ମାପ। ତାହେଲେ ପିଲାମାନେ, ତୁମେ ସମସ୍ତେ ପ୍ରଶ୍ନର ଉତ୍ତର ଗୁଡ଼ିକ ବୁଝି ତୁମ ଖାତାରେ କରିଦେବ ଏବଂ ଚ୍ୟାନେଲଟିକୁ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ ନିହାତି ଭାବେ କରିବ। Thank you, thanks for watching.